ହାଇ ଫ୍ରେଣ୍ଡ, ଲାଷ୍ଟ ଓଭରରେ ମହମ୍ମଦ ସାମିଙ୍କ ବ୍ରହ୍ମାସ୍ତ୍ର ବୋଲିଂରେ ଅଷ୍ଟ୍ରେଲିଆ ହେଲା ପରାସ୍ତ। ହଁ ଫ୍ରେଣ୍ଡ, ଏହି ପ୍ରଥମ ୱାର୍ମ ଅପ୍ ମ୍ୟାଚ୍ରେ ମହମ୍ମଦ ସାମିଙ୍କ ଗୋଟିଏ ଓଭରରେ ଚାରୋଟି ୱିକେଟ୍ ଯାଇଥିଲେ। ହଁ ଫ୍ରେଣ୍ଡ, ପ୍ରଥମେ ଅଷ୍ଟ୍ରେଲିଆ ଟସ୍ ୱିନ୍ କରି ବୋଲିଂ କରିବାର ନିଷ୍ପତ୍ତି ନେଇଥିଲା। ଇଣ୍ଡିଆକୁ ବ୍ୟାଟିଂ ପାଇଁ ଆମନ୍ତ୍ରିତ କରିଥିଲା। ଇଣ୍ଡିଆ ପକ୍ଷରୁ କେଏଲ୍ ରାହୁଲ ଆଉ ସୂର୍ଯ୍ୟକୁମାର ଯାଦବଙ୍କ ଅର୍ଦ୍ଧଶତକ ବଳରେ ଇଣ୍ଡିଆ 186 ରନ୍ କରିପାରିଥିଲା 7 ୱିକେଟ୍ ହରାଇ। 187 ରନ୍ର ଲକ୍ଷ୍ୟ ନେଇ ଅଷ୍ଟ୍ରେଲିଆ ଟିମ୍ ବ୍ୟାଟିଂ କରିବାକୁ ଓହ୍ଲାଇଥିଲା ପଡ଼ିଆକୁ। ଷ୍ଟାର୍ଟିଂରୁ ଅଷ୍ଟ୍ରେଲିଆ ବହୁତ ଭଲ ବ୍ୟାଟିଂ କରିଥିଲା। ମିଚେଲ ମାର୍ଶ 35 ରନ୍ କରିଥିବା ସମୟରେ ଆରୋନ ଫିଞ୍ଚ 76 ରନ୍ କରିଥିଲେ। ହେଲେ ମଧ୍ୟଭାଗର ବ୍ୟାଟ୍ସମ୍ୟାନ୍ ଆଉ ଶେଷ ଭାଗର ବ୍ୟାଟ୍ସମ୍ୟାନ୍ କିଛି ଏତେ ଭଲ ପରଫର୍ମାନ୍ସ ଦେଇପାରିନଥିଲେ, ଯାହାଫଳରେ କି ଅଷ୍ଟ୍ରେଲିଆ ହାରିଛି ଏହି ମ୍ୟାଚ୍। ଅଷ୍ଟ୍ରେଲିଆ 18 ଓଭର ଯାଏଁ ବହୁତ ଭଲ ବ୍ୟାଟିଂ କରିଥିଲା। 171 ରନ୍ କରିଥିଲା 18 ଓଭରରେ 4 ୱିକେଟ୍ ହରାଇ। ଲାଷ୍ଟ 2 ଓଭରରେ ଦରକାର ପଡ଼ୁଥିଲା 16 ରନ୍ ଆଉ ହାତରେ ଥିଲା 2 ୱିକେଟ୍। ସେଇଠୁ କିନ୍ତୁ ମ୍ୟାଚ୍ର ଗତିପଥ ବଦଳାଇ ଦେଇଥିଲେ ହର୍ଷଲ ପଟେଲ। 19 ଓଭର ବୋଲିଂ କରିବାକୁ ଆସିଥିଲେ ହର୍ଷଲ ପଟେଲ। ହର୍ଷଲ ପଟେଲ ସେହି ଓଭରରେ 2ଟି ୱିକେଟ୍ ନେବା ସହିତ 5 ରନ୍ ମାତ୍ର ଦେଇଥିଲେ, ଯାହାଫଳରେ କି ଅଷ୍ଟ୍ରେଲିଆ ଟିମ୍ ଉପରେ ପ୍ରେସର ପଡ଼ିଥିଲା। ଜିତିବା ପାଇଁ ଅଷ୍ଟ୍ରେଲିଆ ଟିମ୍କୁ ଦରକାର ପଡ଼ୁଥିଲା ଲାଷ୍ଟ ଓଭରରେ 10 ରନ୍ ଆଉ ହାତରେ ଥିଲା ମାତ୍ର ଚାରୋଟି ୱିକେଟ୍। ହେଲେ ଷ୍ଟାର୍ଟିଂରୁ ବୋଲିଂ ନ କରିଥିବା ମହମ୍ମଦ ସାମିକୁ ଦେଇଥିଲେ ଲାଷ୍ଟ ଓଭର ବୋଲିଂ କରିବା ଲାଗି ଇଣ୍ଡିଆ ଟିମ୍ର କ୍ୟାପ୍ଟେନ୍ ରୋହିତ ଶର୍ମା। ସେହି ଓଭରରେ ମହମ୍ମଦ ସାମି ତାଙ୍କର ବ୍ରହ୍ମାସ୍ତ୍ର ଛାଡ଼ିଥିଲେ ଅଷ୍ଟ୍ରେଲିଆ ଟିମ୍ ଉପରକୁ ଆଉ ଗୋଟିଏ ଓଭରରେ ତିନୋଟି ୱିକେଟ୍ ଅକ୍ତିଆର ସିଏ କରିଥିବା ସମୟରେ ଆଉ ଗୋଟିଏ ୱିକେଟ୍ ରନ୍ ଆଉଟ୍ ଭାବେ ଯାଇଥିଲା, ଯାହାଫଳରେ କି ଅଷ୍ଟ୍ରେଲିଆ ଟିମ୍ 180 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା। ମହମ୍ମଦ ସାମିଙ୍କ ଏହି ଓଭରରେ ମାତ୍ର ଚାରୋଟି ରନ୍ ଅଷ୍ଟ୍ରେଲିଆ ଟିମ୍ ଅକ୍ତିଆର କରିଥିଲା। ମହମ୍ମଦ ସାମି, ଯିଏକି ଜସପ୍ରୀତ ବୁମରାଙ୍କ ରିପ୍ଲେସମେଣ୍ଟ ଭାବେ ଇଣ୍ଡିଆ ଟିମ୍ରେ ଜଏନ୍ କରିଛନ୍ତି, ଆଉ ତାଙ୍କର ଏମିତି ବୋଲିଂ ଦେଖିଲେ ଲାଗୁଛି ଯେମିତିକି ଜସପ୍ରୀତ ବୁମରା ପୁଣି ଥରେ ଫେରି ଆସିଛନ୍ତି ଇଣ୍ଡିଆ ଟିମ୍କୁ। ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍ ଖଣ୍ଡିକୁ ପ୍ରେସ୍ କରନ୍ତୁ।